ହିନ୍ଦୁ ଧର୍ମରେ ଦୁଇଟି ଐତିହାସିକ ଧର୍ମଗ୍ରନ୍ଥ ରହିଛି। ଗୋଟାଏ ହେଲା ରାମାୟଣ ଏବଂ ଅନ୍ୟଟି ମହାଭାରତ। ଉଭୟ ଗ୍ରନ୍ଥରେ ଧର୍ମର ମାର୍ଗରେ ଚାଲିବା ଲାଗି ପ୍ରେରଣା ମିଳୁଥିବା ସହିତ ଧର୍ମଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମାୟଣକୁ ଘରେ ରଖି ଧର୍ମଗ୍ରନ୍ଥ ବୋଲି ପ୍ରତିଦିନ ପାଠ କରାଯାଉଥିବା ବେଳେ ମହାଭାରତ ଗ୍ରନ୍ଥକୁ ଘରେ ରଖାଯାଏନି। ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ତେବେ ଆସନ୍ତୁ କିଛି ମୌଳିକ ପାର୍ଥକ୍ୟ ଦୁଇଟି ଗ୍ରନ୍ଥ ବିଷୟରେ ଜାଣିବା। ପ୍ରଭୁ ଶ୍ରୀରାମଙ୍କ କଥାକୁ ମହର୍ଷି ବାଲ୍ମୀକି ରଚନା କରିଥିବା ବେଳେ ମହାଭାରତ ଗ୍ରନ୍ଥକୁ ମହର୍ଷି ବେଦବ୍ୟାସ ରଚନା କରିଥିଲେ। ପବିତ୍ର ରାମାୟଣ ଗ୍ରନ୍ଥରେ 24,000 ଛାନ୍ଦ ଥିବାବେଳେ ମହାଭାରତ ଗ୍ରନ୍ଥରେ 1 ଲକ୍ଷ ଛାନ୍ଦ ରହିଛି। ସେଥିଲାଗି ମହାଭାରତ ଗ୍ରନ୍ଥକୁ ବିଶାଳ ଗ୍ରନ୍ଥ ବୋଲି ମନାଯାଇଥାଏ। ରାମାୟଣ ଗ୍ରନ୍ଥରେ ଏକ ପବିତ୍ର ନାରୀ ପାଇଁ ଯୁଦ୍ଧ ଲଢ଼ାଯାଇଥିବା ବେଳେ ମହାଭାରତରେ ନାରୀକୁ କୁରୁସଭାରେ ଅସମ୍ମାନ ପ୍ରଦର୍ଶନ ପୂର୍ବକ ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲଢ଼ାଯାଇଥିଲା। ସେହିପରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାବଣ ସହିତ ଯୁଦ୍ଧ ଏକ ନିୟତି ଥିଲା, କିନ୍ତୁ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଘଟିତ ଯୁଦ୍ଧ କେବଳ ଗର୍ବ, ଅହଙ୍କାର ଏବଂ ନିଜ ଈର୍ଷାର ଲଢ଼େଇ ଥିଲା। ଆହୁରି ମଧ୍ୟ ରାମାୟଣ ଗ୍ରନ୍ଥରେ ତ୍ୟାଗ, ନୀତି, କର୍ତ୍ତବ୍ୟ ପରାୟଣତା କଥା ବର୍ଣ୍ଣନା କରାଯାଇଥିବା ବେଳେ ମହାଭାରତରେ ଶକ୍ତି, ଅଧିକାର ଏବଂ ଜ୍ଞାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ରାମାୟଣ ଗ୍ରନ୍ଥରେ ଭାଇ ଭାଇମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ ଏବଂ ତ୍ୟାଗ ପରିଲକ୍ଷିତ ହେଉଥିବା ବେଳେ ମହାଭାରତ ଗ୍ରନ୍ଥରେ ଭାଇ ଭାଇମାନଙ୍କ ମଧ୍ୟରେ ସିଂହାସନ, ନିଜ ନିଜ କ୍ଷମତାକୁ ନେଇ ରାଗ, ଦ୍ୱେଷ, କ୍ରୋଧ ପରିଲକ୍ଷିତ ହୋଇଥାଏ। ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ରାକ୍ଷସ ରାଜା ରାବଣର ଯୁଦ୍ଧ ହୋଇଥିବା ବେଳେ ମହାଭାରତରେ ଦୁଇ ଭାଇ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମହାଭାରତ ଯୁଦ୍ଧରେ ବିଶ୍ୱର ସମସ୍ତ ଯୋଦ୍ଧା ଏବଂ ମହାରଥୀମାନେ ଯୁଦ୍ଧ କରିଥିଲେ। ତେଣୁ ମହାଭାରତ ଯୁଦ୍ଧକୁ ବିଶ୍ୱଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ରାମାୟଣ ଗ୍ରନ୍ଥରେ ସମାଜ ପାଇଁ କିଛି ନୀତି କଥା ଦେଖିବାକୁ ମିଳୁଥିବା ବେଳେ ମହାଭାରତରେ କୌଣସି ହିତ ଓ ଉପଦେଶ ଦେଖିବାକୁ ମିଳିନଥାଏ। ଆହୁରି ମଧ୍ୟ ରାମାୟଣ ଗ୍ରନ୍ଥରେ ଧର୍ମ ପ୍ରଦାନ ତତ୍ତ୍ୱ ରହିଥିବା ବେଳେ ମହାଭାରତରେ କର୍ମ ଏବଂ ଶୌର୍ଯ୍ୟ ପ୍ରଦାନର ତତ୍ତ୍ୱ ରହିଛି। ସେହିପରି ରାମାୟଣରେ ସଦାଚାର ଏବଂ ନୈତିକତାର ପ୍ରାଧାନ୍ୟ ରହିଥିବା ବେଳେ ମହାଭାରତରେ ରାଜନୀତି ଏବଂ କୂଟନୀତିକୁ ପ୍ରଧାନ ଉତ୍ସ ଭାବରେ ଗ୍ରହଣ କରାଯାଇଛି। ଆମେ କ'ଣ କରିବା ଉଚିତ ତାହା ରାମାୟଣ ଆମକୁ ଶିକ୍ଷା ଦେଉଥିବା ବେଳେ ମହାଭାରତରେ ଆମେ କ'ଣ କରିବା ଉଚିତ ନୁହେଁ ତାହା ଶିକ୍ଷା ଦେଉଛି। ଏଥିପାଇଁ ମହାଭାରତ ଗ୍ରନ୍ଥକୁ ଘରେ ରଖିବା ନିଷେଧ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଭାରତ ଏକ ଖାଲି ସ୍ଥାନରେ ପଢ଼ାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଗୋଟାଏ ପାଠ ସର୍ବଦା ଏହାର ପାଠ ଶେଷ କରିବା ପୂର୍ବରୁ ଛାଡ଼ି ଦିଆଯିବା ଉଚିତ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ମହାଭାରତ କିମ୍ବା କୌଣସି ଧାର୍ମିକ ଶାସ୍ତ୍ର ରଖିବା ଏକ ଖରାପ ଘଟଣା ନୁହେଁ। ତଥାପି ଏହାକୁ ଘରେ ପଢ଼ିବା ପରିବର୍ତ୍ତେ ଏହାକୁ ଏକ ମନ୍ଦିର କିମ୍ବା ଖୋଲା ସ୍ଥାନରେ ପଢ଼ିବା ଅଧିକ ଉପଯୁକ୍ତ। Bureau report, live life Odia.